ଦର୍ଶକ କରିବେନି।
ଚଳିବ।
ତେଣୁକରି ଏଇ ଜାମ୍ବୁବାହାଳି ଗ୍ରାମର ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ବିନୀତ ଅନୁରୋଧ କରୁଅଛି କି ଯେ ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ବେଶ ବେଶ। ସତେ। ଯଦି କରିବେ?
ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ।
ହଁ।
ଆଜ୍ଞା ନମସ୍କାର।
ଆଉ ଥରେ ହଉ।
ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ଜଜ ଆଜ୍ଞା ଦ୍ୱାରିକା ସାର୍ ନମସ୍କାର। ଆଜ୍ଞା, ଗାଇଥିଲେ ସରୁ ଆମର କଣ?
କଣ ଗାଇଥିଲେ?
ବଜା ସରୁ ବାଇଦ ବଜା। ସେ ସରୁକୁ କହିତି ବଜା ବୋଲି। ମୁଇଁ ଟିକେ ବଜେଇ ଦେବିନି କି?
ବଜାଇ ଦିଅ ନା ଆଉ।
କିରେ ବାଚରେ ବାଚରେ ବାଚ, କିରେ ବାଚରେ ବାଚରେ ବାଚ, ବାଚ ନଗର ବାଚରେ ବାଚରେ ବାଚ। ଦଶ ବଜା ଚମକିବ, ଦଶ ବଜା ଚମକିବ, ଦୁନିଆ ସାରା ବାଜରେ ବାଜରେ। ଦେହ ଫୁଲ ଗମ୍ଭାରୀ କଲା ବିଶ୍ୱକାରୀ ଗୋ। ଦେହ ଫୁଲ ଗମ୍ଭାରୀ କଲା ବିଶ୍ୱକାରୀ ଗୋ। 64 ଚର୍ମେ ବନ୍ଧନ, 64 ଚର୍ମେ ବନ୍ଧନ, ତୋ ଦେହ ସାରା ବାଜରେ ବାଜରେ। ଆଜ୍ଞା ନମସ୍କାର।
ହେ ଅନନ୍ତ।
ଏଇଟା ଆଜ୍ଞା ମୁଇଁ ତମ ଦ୍ୱାର ହଉଛି।
ବାବା, ଟିକେ ପାଦ କାହିଁ ଠିକ ପଡିଲା ଭଳିଆ ମତେ ଜଣା ପଡୁନି।
କଣ କରିବା ଆଜ୍ଞା, ଆଜି ଦେଖୁଛ ତ ଆଜି ମୋ ଗାଁରେ ହେଇନି, ମୁଇଁ ଆଉ ପାଦ ପଡିବ।
ଆମ ଗାଁରେ ପରା କୁରାଳ ପଞ୍ଚମୀ ପର୍ବ ଚାଲିଛି, ଭଗବାନଙ୍କର ପୂଜା ଚାଲିଛି।
ଆଜ୍ଞା।
କେତେ ଜ୍ଞାନ ଯଜ୍ଞ ଚାଲିଥିଲା, ପ୍ରବଚନ କାର୍ଯ୍ୟକ୍ରମ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ସବୁ କେତେ ସୁନ୍ଦର ବ୍ୟବସ୍ଥା ଭିତରେ ତମେ ମଦ୍ୟପାନ କରି ବିଦେଶରୁ ଫେରିଲା ପରେ ଯାହା ଡାକରା ପାଇ ଆସିଛ, ଧନ୍ୟବାଦ।
ଆଜ୍ଞା।
ମା ମାନେ ସବୁ ପ୍ରସାଦ ସେବନ କରି ରାସ୍ତାଘାଟ ଅପରିଷ୍କାର କରିଛନ୍ତି, ତାକୁ ସଫା କଲେ ହରପାର୍ବତୀ ବିଜେ କରିବେ। ତମେ ଯଦି ଏଭଳି ଅବସ୍ଥାରେ ଆମ ଗାଁକୁ ଆସିବ, ଗାଁ ମୁଣ୍ଡେଇଛ, କାମ କରିବ କିଏ?
ଆଜ୍ଞା, କଲି ଯାହା କଲି, ଆଉ ପାରିବି ନାହିଁ।
ଆଉ ପାରିବନି?
ନା, ଆଉ ହବନି।
ଆଉ ତମେ ବର୍ତ୍ତନ ନବ, ତମ କାମ କଣ ମୁଁ କରିବି?
କଣ କରିବା ଆଜ୍ଞା, ଯାହାହେଲେ ଗୋଟେ ବ୍ୟବସ୍ଥା କରୁଛୁ। ଆଜି କମି ଟିକେ ପିଇ ଦେଇ।
ଭଲ କଥା, ତମେ ଯୋଉଦିନ ଆମର କାମ ପଡିବ ତମେ ସେଇଦିନ ମଦ ପିଇବ।
କଣ କରିବା ଆଜ୍ଞା, ପଇସା ପତ୍ର ନଥିଲା, ପାଇଲାଠୁ ପିଇଲେ ଆଉ।
ଯେ ତମ ଘରେ ଆଉ କେହି ନାହାନ୍ତି ତମକୁ ସାହାଯ୍ୟ କରିବା ପାଇଁ?
ଆଜ୍ଞା?
ତମ ଘରେ କେହି ନାହାନ୍ତି ତମକୁ ସାହାଯ୍ୟ କରିବା ପାଇଁ?
ଆଜ୍ଞା, ବାପା ମା ଥିବା ତ ବୁଢୀ ହେଲେ ଉଠା ଶୀତରାଇ ପାରିବେ।
ବାପା ମାଙ୍କୁ ଏ ବୃଦ୍ଧ ବୟସରେ ଡାକିବା ଏତେ ବଡ ସଭାକୁ?
ନାଇଁ, ମୁଇଁ ଡାକିନା, ମୁଁ ମାଇପର ଆଜ୍ଞା।
ଅଛନ୍ତି?
ଓଲା ଡବଲ ସିମ ଗୋଟେ ମୋବାଇଲ ପୁଣି।
ବୋହୂଙ୍କୁ ଡାକିଲେ ଆସି କାମ କରିବେ?
କରିବେ, କିଏ ଜାଣିଛି ଆପଣ ଟିକେ
ଟିକେ ପ୍ରାଚୀନ ଦଣ୍ଡସ୍ୱରରେ ଡାକିଲେ ବାପା ମୁଁ ଦେଖେ।
ଡାକିବେ ନା। ଆଉନୁ ଆଉନୁ ମୁଇଁ ତା ପରେ ଡାକୁଛି ସେଠୁ ଡାକିଲ। କିଲୋ ଆସ ସରଗ ତାରାଲୋ, କିଲୋ ଆସ ସରଗ ତାରା, ଆଜି ଚାଲୁଅଛି କୁରାଳ ଯାତ୍ରା ନାଗରୀ ହୀରା।
ହ୍ୟାଲୋ।
ଆଲୋ ଦେଖିଲୁ ଦେଖିଲୁ କେତେ ସାତ ବସିଥିଲ।
ଇଏ ବିପା, ଏ ଝିଅ, ଏ ଜାମ୍ବୁ ବାହାରି ଗାଁରେ ଦେଖିଲୁ କେତେ ସାଉ ସାଉନ୍ତ।
ଅଲା। ଏ ଝିଅ।
ହଲୋ।
ଆଲୋ ଏକରେ ଦେଖିତେ ମା ସାତାଣି ଶୀତରେ ବସିଥିଲ।
ହ୍ୟାଲୋ, ଏଇ ଯେହେତୁ ଆଇଛେ, କିଛି ଶିକ୍ଷା ଦେଇକି ଯିବା ନା ଆଉ।
ଅଲା। ହଁ। ସତ କି?
ସମାଜ ଶିକ୍ଷା।
ସତ କହୁଛୁ?
ହଁ।
ଚାଲୁ ଦେଇଦବା।
ଚାଇଲୁ ଚାଇଲୁ ଚାଇଲୁ।
ଚାଲେ।
ହ୍ୟାଲୋ, ଏ ଝିଅ।
ଅଲା।
ଚାଇଲୁ ଚାଇଲୁ, ମୋ ସାଉକୁ ସମାଜ ଶିକ୍ଷା ଟିକେ ଦେଇଦବା।
ଚାଲେ। ଆଗ ମାଉସୀ, ଆପଣ ମାନେ ସ୍ୱାବଲମ୍ବୀ ହେବା ପାଇଁ ସରକାରୀ ତରଫରୁ ଲୋନ ମିଳୁଛି। ଆପଣ ମାନେ ଯୋଉ ଗ୍ରୁପ କରିଛନ୍ତି, ସେଇଥିପାଇଁ ସରକାରୀ ଲୋନ ଦେଇଛି। ଆପଣ ମାନେ ବଡି, ପାମ୍ପଡ଼, ଧୂପକାଠି ଇତ୍ୟାଦି କରିପାରିବେ ଆଉ ଆପଣ ମାନଙ୍କ ଛୁଆଙ୍କୁ ବଡ ଅଫିସର କରିପାରିବେ, ବଡ ସ୍କୁଲରେ ପଢି ପାରିବେ। ଏଇଟା ମନେ ରଖିଥିବେ ଗୋ ସାୱାଳିଏ।
ହ୍ୟାଲୋ, ଏ ଝିଅ, ମୋ ସାଉଆଣୀକୁ ସିନା କହିଦେଲୁ, ମୋ ସାଉକୁ କିଛି କହିବାନି କି?
ଅଲା। ହଁ। ଚାଲୁ।
ଆଗ ଏ ସାଉଏ, ସଦାବେଳେ ଗାଡି ଚଲେଇଲେ ହେଲମେଟ ଟିକେ ଧରିକି ଯାଇଥିବୁ, ନହେଲେ କୁହିବ ଧରିକି। ଆଜିକାଲି ଯୋଉ ସିଷ୍ଟମ ହେଇଛି, ବପା ଗୋ ବପା, ଏ ଆମ୍ଭିଳିଟା ଯେ ଆଉ ଅନ ହେଲମେଟ ଯୁଆଡେ ଧରିକି ଯାଇଥିବ ଯାଇଥିବ ମନେଇକି ତମ ଗୋଡ଼ ତଳେ ମୁଇଁ ନଇକି ଅଳିକି ହଉଛି ଗୋ ସାଉ। ଝିଅ, ଖାଇଲେ ପିଇଲେ ଘରେ ଶୋଇଲେ, କିଏ କିଲୋ ଏମିତି ବସେ ଉଠେଇ ଦଉନି।
ଅଲା। ଆଲୋ ଝିଅ।
ଭଲ।
ଆଲୋ ତୁ ତ ଯୋଉଠାଇ ମୁଁ ତ ହେଇଠାଇ। ଆଲୋ ତୁ ତ ଜାଣିପାରୁନୁ, ମୁଁ କେମିତି ଜାଣିବି? ଚାଲେ ପଚାରି ବୁଝିବା କିଏ ଡାକୁଛି।
ଚାଇଲୁ ଚାଇଲୁ ଚାଇଲୁ।
ଚାଲୁ।
ଆଉ ମୁଣ୍ଡିଆ ମାରୁଛେ ବାବୁ କେ ମୋର, ଆଉ ସାନ୍ତାଣୀକୁ ମୁଇଁ କରିଛୁ ହାର। ହେ ବାବୁ ଗୋ ମୋର, ଗୋଛାୟତ ଘର ଝିଅ ଗୋ ମୁହିଁ, ମୋର ବାବୁ ଗୋ, ଆଉ କାଣ୍ଡସରେ ମୋହରି ଘର।
ଦେଲା ଗଇ କସ ପିଛୁଆ, କସ ପିଛୁଆ। କିଏ ଡାକ ଦିଅ କବାଡ଼ିଆ, କସ ପିଛୁଆ।
କୁଣ୍ଡ ଯେ କର୍ଣ୍ଣ ହୋଇଲ, କୁଣ୍ଡ ଯେ କର୍ଣ୍ଣ ହୋଇ, କୁଣ୍ଡଳ ପରା ଶୋଭା ଦିଶୁଥାଇ, ସେ କୁଞ୍ଜବନ, ସେ କୁଞ୍ଜବନ। କେଶ ପରାଏ ଦିଶେ ମୋହନ, ସେ କୁଞ୍ଜ।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର। ଯୋଉ ମୁଁ କହିଲି, କଣଟା କହିଲି ଟିକେ କହିଲୁ? ଆଇଜୁ ଯେ କହିବୁ।
କିଏ ବୁଝିଥିଲେ କହିବ ନା?
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି ବସି ପଣ୍ଡିତ ଦେଲେ ଉତ୍ତର। ଆଉ କହଥିଲା ଏକ ଋଷିରେ,
ଖାଲି ତ ଖାସ ଆଉ।
ଆଉ କହଥିଲା ଏକ ଋଷି,
ବହି ପଢିଲେ ଜାଣିବ।
ଆଉ ଯଜ୍ଞ କଲେ ଗୁରୁ ଚକ୍ରରେ ବସି, ଯଜ୍ଞ କୁଣ୍ଡରେ, ଯଜ୍ଞ କୁଣ୍ଡରେ। ଆହୁତି ଦେଲେ ଗୁରୁ ରକ୍ତରେ, କହ ସଭାରେ।
ଟିକେ କଥା ଆକାରେ କହିଲ।
କହିଦେଲେ ଶୁଭା ଯାଉନି ତାକୁ ଆଉ।
କହ ବେ।
କହ, ଏକ ଋଷି ଗୋମାତା ଚର୍ମରେ ବସି ଯଜ୍ଞ କୁଣ୍ଡରେ ଆହୁତି ଦେଉଥିଲେ ଗୁରୁ ରକ୍ତରେ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହା କୃଷ୍ଣ ଗୋଲାପ ପୁରାଣ ହେବ ବର୍ଣ୍ଣିତ।
ପଦ ଅନୁପ୍ରାସ କଳି।
ଏଇଠି ବେଧାରେ ନଈକି ଓଳିକି ହଉଛି। ଏ ଝିଅ ଘଇତା ବୋଲି କହୁଛି।
ଆଲା ଆଲା ଭଇତା।
ମୁଇଁ କହିଲି ତମ ବାପା କୁଆଡେ ଯାଇଛି ଯେ, କହିଲା ମୋ ମା ଛେରେ ହଉଛି। ତୋ ମୁହଁକୁ ନାଚ ବାହାରେ ପିଆଜ। ଆଉ କର୍ମ ହେଲାନି ତ ପାଖରେ, ଆଉ କର୍ମ ହେଲାନି ତ ପାଖ, କଷିଦେବି ବଡ ମାଣିକ ବେକ, ଏ ଅଲାଜୁକ, ଏ ଅଲାଜୁକ।
ରେ ପୁଅ, ସିଂହ ସାଙ୍ଗରେ ସିନା ସିଂହ ଲଢିଲେ ହବ, କିରେ ଶଳା ମେଣ୍ଢି ଛୁଆ ତା ମେଲେ କରୁଛି ରେ। ଆଜି ଶାଲିକି ଖାଇଯିବି ବଦା। କିଲୋ କର କର ହୁଅ ରାଣ୍ଡି ଝିଅ, ଶ୍ୱଶୁର ଝିଅ ମୋ ଶାଳୀର ନାନୀ। କିଲୋ କର କର ହୁଅ ଏ କିନା କ ଗଲା କହିବ ଖ ଗାଇବି ପୁଣି କ ଗାଇବି ଖ ଗାଇବି, ତମେ ଗୋଟେ ଶିଖିଥିବ ଝିଅ ସାଙ୍ଗେ ଗାଇବା ଲୋକ ତମକୁ। କିଲୋ ଗରମ ଛାଡ଼ିବ ପଡ଼ିଛି ବାଗ, ଦେଖ ସୁହାଗ ଦେଖ ସୁହାଗ। ବାରି ପଶୁଥିବ ଛାଡ଼ିବ ବାଗ।
ଏ ଝିଅ କହିଲା ଇଏ ବାଘ ଛୁଆ ଦେଖିଲ, ମୋ ମୁଣ୍ଡରେ ଗୁଇଠା ମାରିକି କହିଲେ ଏ ବାଘ ଛୁଆ
ଏ ଝିଅ ସିଂହ ଛୁଆ ହେଇଥିଲା, ସିଂହ ଛୁଆ।
ଶୁଖିକି ବିଲେ ହେଇଗଲୁଣୁ। ଆଉ ଜାଣିଛୁ ମୁଇଁ ଗୁଟିକର ମା ଗୁଟି ଖଡି କାମ, ଦୁଇଟିର ମା ଚାତର, ଦୁଇଟିର ମା ଚାତର, ତିନିଟିର ମା ଝାଙ୍କି ଝୁପୁରି ଚାରିଟିର ବଟର ଫିସି କୋଉଠୁ ପାଇବୁ? ଶୁଖିଲା ରୁଟି କାମୁଡି ହବ। ଆଉ କରୁଛି କେତେ ହଉ ଆଗରେ, ଆଉ କରୁଛି କେତେ ହଉ ଆଗ, ଗାଲ ଫଟାଇବି ପଡ଼ିଛି ବାଘ, ଗାଡ଼ି ମାଢ ଗାଡ଼ି ମାଢ। ଗଲେ ରଖିଦେବି ବୁଢା ବେକ ଗାଡ଼ି ମାଢ।
ଏ ପୁଅ, ସେ କ ଖ କାଇଥିଲା ଆମେ ଗ ଘ ହେଇତିଆ ଏଟାକୁ କିନା ଜଣା କହିଲା ବାଘ। କିଲୋ ଖଚୁଇ